आज ही डाउनलोड करें और अपने पसंदीदा शोज का आनंद लें।
କ'ଣ ହେଲା? ତମେ ମତେ ଏମିତି କ'ଣ ଚାହିଁଛ?
ଅଂଶୁ, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ବହୁତ ଦିନ ପରେ ତମେ ଏମିତି ରେଡ଼ି ହେଲ, ସେଇଥିପାଇଁ ସେତେବେଳେ ଯେତେ ଟ୍ରାଏ କଲେ ବି ତମ ଉପରୁ ମୋ ଆଖି ହଟେଇ ପାରୁନି।
ହଉ, ଏବେ ଆମର ଡେରି ହେଉଛି, ଆମକୁ ଜଲ୍ଦି ବାହାରିବାକୁ ପଡ଼ିବ, ନହେଲେ ଆଉଥରେ ପୁଣି ମାମାଙ୍କ ଫୋନ୍ ଆସିଯିବ। ଏ ଦେଖ, କହୁ କହୁ ମାମାଙ୍କ ଫୋନ୍ ସାଙ୍ଗେ ସାଙ୍ଗେ ଆସିଗଲା।
ଏଇ କିଛି ସମୟ ଭିତରେ ଏମିତି ଗୋଟେ ଘଟଣା ଘଟିଯିବ ମୁଁ ତ ଚିନ୍ତା ବି କରିପାରୁନି। ଭଗବାନଙ୍କ ଆଶୀର୍ବାଦରୁ ଗୁଳିଟା ତମ ଦେହକୁ ବାଜି ଚାଲିଗଲା, ତାହା ନହେଲେ କ'ଣ ଯେ ହେଇଥାନ୍ତା।
ମାମା, ମାମା, ଜେଜେ, ମାମା କୋଉଠି ଅଛନ୍ତି?
ଆରେ ତୋ ମାମା ରୋଷେଇ ଘରେ ରୋଷେଇ କରୁଛି ରେ ମା।
ହଉ ଠିକ ଅଛି, ମୁଁ ଟିକେ ତାଙ୍କ ସହିତ ଦେଖା ହେଇକି ଆସୁଛି। ତୋ ଡାକ ଶୁଣି ମୁଁ ଚାଲି ଆସିଲି, ଏବେ ତୋର ଆଉ କୁଆଡ଼େ ଯିବା ଦରକାର ନାହିଁ। ଆଚ୍ଛା, ତମ ଦି ଜଣଙ୍କୁ ଆସିବା ପାଇଁ ଏତେ ସମୟ କ'ଣ ଲାଗିଲା? କୋଉଠି ରହିଯାଇଥିଲ ଦି ଜଣ ଯାକ? ତମ ଦି ଜଣଙ୍କୁ ମୁଁ କେତେବେଳୁ ଅପେକ୍ଷା କରିଛି। ଓହୋ ମାମା, ଏବେ ତମେ ସେସବୁ କଥା ଛାଡ଼, ଏ ଫୁଲ ତୋଡ଼ା ରଖ। ତମେ ଆଜି ପ୍ରାର୍ଥୀପତ୍ର ଦାଖଲ କରିକି ଆସିଛ, ସେଥିପାଇଁ ତମକୁ କଂଗ୍ରାଚୁଲେସନ୍ସ। Thank you. ମାମା, ତମେ ଜାଣିଛ ଏ କଥାଟା ଶୁଣିଲା ପରେ ମୁଁ କେତେ ଖୁସି ହେଲି, ସେଟା ତମକୁ କହି ହିଁ ପାରିବିନି। କେବଳ ମୁଁ କାହିଁକି, ଆମ ଘରେ ତ ସମସ୍ତେ ଏ କଥାଟା ଶୁଣିଲା ପରେ ବହୁତ ଖୁସି ହେଇଛନ୍ତି।
ଆଚ୍ଛା ବଂଶୁ, ତୁମ ପାଇଁ ଗୋଟେ ପ୍ରଶଂସା ଅଛି। ତୁମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ହଁ, ଗୁରୁଦେବ ଏକଦମ ଠିକ କଥା କହିଛନ୍ତି। ମୋ ଝିଅଟା ଆଜି ପୁରା ପରୀ ଭଳିଆ ଦେଖାଯାଉଛି, ତାକୁ କେବେ କାହାର ନଜର ନ ଲାଗୁ।
ହଁ, ଇଏ ଗପସପ ତ ଏମିତି ଚାଲିଥିବ। ପ୍ରିୟା, ଆରେ ଖାଇବା ବାଡ଼ାବାଡ଼ି କର। କେଶବ କେତେବେଳୁ ଯିବେ ଯିବେ ବୋଲି କହୁଛନ୍ତି, ହୁଏତ ତାଙ୍କର କିଛି କାମ ଅଛି, ଆମ ପାଇଁ ତାଙ୍କର ଲେଟ୍ ହେଉଛି। ଯା ମା, ବାଢ଼ି ଦିଏ ଯା।
ହଁ ବାବା, ଆପଣ ଆଉ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ଖାଇବା ବଢ଼ାବଢ଼ି କରିଦେଉଛି। ମାମା ଚାଲ, ମୁଁ ବି ତମ ସହିତ ଖାଇବା ବାଢ଼ିଦେବି। ମାରେ, ତୁ ଗୋଟେ କାମ କର, ମୁଁ ଖାଇବା ବାଢ଼ିକି ଆଣୁଛି, ସେଇ ସମୟ ଭିତରେ ତୁ ପାଣି ଗ୍ଲାସରେ ପାଣି ଭର୍ତ୍ତି କରିଦେ। ହଁ, ଆସେ।
କାହିଁକି, ଆସନ୍ତୁ, ବସିବା ଆସନ୍ତୁ।